Welcome to Study Hub Odia. ଆଜି ଆମେ ପଢ଼ମା କ୍ଲାସ୍ 7ର ଘାତାଙ୍କ ଘାତରାଶିର ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ ଟପିକ୍ ଅଛି ଆଉ ଏକ୍ସରସାଇଜ କର୍ମା 4.3। ଠିକ୍ ଅଛି, ତ ଭିଡ଼ିଓଟା ଷ୍ଟାର୍ଟ କର୍ମା। ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ ଟାଇମ୍ରେ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଥିସି, ଆମେ ତାକେ ସହଜରେ ପଢ଼ବାର୍ ଲାଗି ତାକେ ପ୍ରାମାଣିକ ରୂପ ବୋଲି ଗୋଟେ ଲେଖା ହେସି। ପ୍ରାମାଣିକ ରୂପରେ କରାହେବା, ତାର ମାନେ ସେଇ ସଂଖ୍ୟାକେ କିଛି ପଏଣ୍ଟ ଦେଇକରି 10 ଟୁ the power 5 ହଉ, 10 ହଉ, ସେ ପଏଣ୍ଟ ଅନୁସାରେ ଆମେ ତାକେ ସୁବିଧା ଅନୁସାରେ ଲେଖମା। ସେଟା ହଉଛେ ପ୍ରାମାଣିକ ରୂପ, ବୈଜ୍ଞାନିକ ପଦ୍ଧତିର ଲିଖନ ସେଟା କୁହାହେସି। ଯେନ୍ତାକି ଏଇନା ବଡ଼ ବଡ଼ ସଂଖ୍ୟା ଅଛି, ବହୁତ ବଡ଼ ବଡ଼ ସଂଖ୍ୟା ଅଛି, ପଢ଼ବାର୍ ଲାଗି ଆମକୁ ସୁବିଧା କରବାର୍କେ ହେଲେ ଜିରୋ ସବୁ ହଟେଇ କରି ପଏଣ୍ଟ ଦେଇକରି ଆମେ ତାକେ 10 ଟୁ the power ଯାହା ବି ହଉ, 5, 8, 10, ସେ ହିସାବରେ ଆମେ ଲେଖମା। ତ ଆଗକେ ଉଦାହରଣ କର୍ମା ଆଉ ବୁଝମା ନମ୍ବରକେ। ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଗୋଟେ ରିକ୍ୱେଷ୍ଟ ହେ, ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, କମେଣ୍ଟ କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ଷ୍ଟଡି ହବ୍ ଓଡ଼ିଆ ଚ୍ୟାନେଲ। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା, ଏକ୍ଜାମ୍ପଲ୍ କର୍ମା ଆଉ ବୁଝମା ଯେ କେନ୍ତା ଆମେ ପ୍ରାମାଣିକ ରୂପରେ କରିପାରମା ଗୋଟେ ବଡ଼ ବଡ଼ ସଂଖ୍ୟା ମାନଙ୍କୁ। ଠିକ ଅଛି, ତ ଭିଡ଼ିଓଟା ଷ୍ଟାର୍ଟ କର୍ମା। ସପୋଜ 48 ଗୋଟେ ସଂଖ୍ୟା, 48, ଆମେ ତାହାକେ ଭାଙ୍ଗି କରି, ମାନେ ଦଶମିକର ବ୍ୟବହାର କଲେ ସେଠି ଗୁଣନ କର୍ମା କିଛି, ଯେନ୍ତାକି ଗୋଟେ ଅଙ୍କ ପରେ ଯଦି ଦଶମିକ ବ୍ୟବହାର କଲା, ମାନେ 4.8, ତ ଏଇନା ଗୁଣ ହେବା 10। ତ ଏଟାକେ ଆମେ ଲେଖିପାରମା 4.8 into 10 to the power 1। ଠିକ୍ ସେହିପରି ଯଦି ଏହା 480 ଅଛି, ତ ଆମେ ଏଟାକେ ଲେଖିପାରମା ଦଶମିକ ଦୁଇଟା ପରେ ଦେମା, ଦୁଇଟା ଅଙ୍କ ପରେ ଏକକ ଆଡ଼ୁ, ତ 4.80 ଇଣ୍ଟୁ କର୍ମା ଏଛେନ୍ 100। କାଁ ହେଲା ଯେ ଆମେ ଦଶମିକ ଦୁଇଟା ଅଙ୍କ ପରେ ଦେଇଛା, ତ ଗୁଣ ହେଇଯିବା ଏଇନା 100। ତ ଏଛେନ୍ ଇ ଜିରୋର ମୂଲ୍ୟ ଏଇନା କିଛି ନାଇଁନ। ତ ଏଟା ଲେଖିପାରମା 4 ପଏଣ୍ଟ, ସରି, ତ ଏଟା ଲେଖିପାରମା ଆମେ 4.8 into 10 to the power 2। ଏକରେ ଦୁଇଟା ଶୂନ ଅଛେ, ତାର ଅର୍ଥ ହେଲା 10 ଟୁ the power 2 ହବା। ସପୋଜ ଏକରେ ତିନିଟା ଶୂନ ଅଛେ, ତ ଏ ହେଇଯିବା 10 to the power 3। Suppose ଏକରେ ଚାରିଟା ଶୂନ ଅଛେ, ତ ଏ ହେଇଯିବା 10 ଟୁ the power 4। ଇ ହିସାବେ ଆମେ ଲେଖିପାରମା। ବହୁତ ବଡ଼ ବଡ଼ ନମ୍ବରକେ ଆମେ ସହଜରେ କରିପାରମା। ସପୋଜ ଅଛେ 4 8 ଚାରିଟା ଜିରୋ ଅଛେ, ମାନେ 4,80,000 ଅଛି। ତ କର୍ମା ଯଦି ଆମେ ଏକକ ଆଡ଼ୁ କେତେଟା ପରେ ଦଶମିକ ଦେମା ନା ଲାଷ୍ଟ ଚାର ପରେ ଦଶମିକ ଦେମା, ମାନେ ପାଞ୍ଚଟା ପରେ ଦଶମିକ ଦେମା। ତ 4.8, ତାପରେ ଚାରିଟା ଜିରୋ ଇଣ୍ଟୁ ହେବା ଏକ ପରେ ଆମେ ଦଶମିକ ନାଇଁ ଦେଇଛାଁ, ତ ଯେତ୍କିଟା ବି ଅଙ୍କ ଅଛେ ସେତେଟା ଶୂନ ଲାଗ୍ବା। ତ ଏକ ପରେ ଆମର ପାଞ୍ଚଟା ଶୂନ ଲାଗ୍ବା, 1, 2, 3, 4, 5। ଏଛେନ୍ ଦେଖ, ପ୍ରାମାଣିକ ରୂପରେ ଲେଖି ପାରମା 4.8, ଜିରୋର କିଛି ଏଛେନ୍ ମୂଲ୍ୟ ନାଇନ, ଇଣ୍ଟୁ 10 ଟୁ the power, ଏକରେ ଯେତ୍କିଟା ଶୂନ ଲାଗିଛେ 10 ଟୁ the power ସେତ୍କି ହେବା, 10 ଟୁ the power 5 ଏଟା ହେଇଯିବା। ତ ଆମେ ଟ୍ରିକ୍ରେ ଆରାମସେ କରିପାରମା ସବୁ ନମ୍ବରକେ। ଏଛେନ୍ ଆଉ ବଡ଼ ବଡ଼ ସଂଖ୍ୟାର ଆମେ ପ୍ରାମାଣିକ ରୂପ କର୍ମା ଉଦାହରଣ ସାହାଯ୍ୟରେ। ଏଟା ନମ୍ବର ଅଛି 13 କୋଟି ଅଛି, 13 କୋଟି ଆମେ ତାହାକେ ପ୍ରାମାଣିକ ରୂପରେ ଲେଖମା। ଯଦି 1.3 କଲା, ତାପରେ ଆମେ ତାକେ ଶୂନ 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 ସବୁ ଲେଖିପାରମା, କିନ୍ତୁ ଶୂନର ମୂଲ୍ୟ ଦଶମିକ ପରେ ଲାଷ୍ଟ କିଛି ନାଇଁ ରହେ, ତ 1.3 ଲେଖିଲେ ବି ଚଲବା। ତ 1 ରଖିକରି ଆମେ ଦଶମିକ କେନେ ଦେଇଛାଁ ନା ଏକରେ, ଏକ ପରେ ଦେଇଛାଁ, ତ ଇଆଡ଼େ ଯେତ୍କିଟା ବି ଅଙ୍କ ଅଛି ସେତେଟା ଶୂନ ଲାଗ୍ବା ଏକରେ। 1, 2, 3, 4, 5, 6, 7, 8ଟା ଶୂନ ଲାଗ୍ବା। 1, 2, 3, 4, 5, 6, 7, 8ଟା ଶୂନ ଲାଗ୍ବା। ତ ଏ ହେଇଯିବା 1.3 ଇଣ୍ଟୁ ଏକରେ ଆଠଟା ଶୂନ ଲାଗିଛି, ତ ଏ ହେଇଯିବା 10 ଟୁ the power 8। ଏଇଟା ହେବା ତାର ପ୍ରାମାଣିକ ରୂପ ଏବଂ ରାଇଟ୍ ଆନ୍ସର। ଠିକ ଅଛି, ଏବେ ଦଶମିକ ବାଲା ଗୋଟେ ନମ୍ବରକେ କର୍ମା। ଏଟା ତ ନ୍ୟାଚୁରାଲ ନମ୍ବର ହେ, ବିନା ଦଶମିକ ବାଲା। ଏବେ ଦଶମିକ ବାଲା ଗୋଟେ ନମ୍ବରକେ ଆମେ କର୍ମା ପ୍ରାମାଣିକ ରୂପରେ। 3768.2। ତ ଆମେ ଦଶମିକ ଅଟୋମେଟିକ ଲାଗିଛି, ତ ଦଶମିକ ଆମେ ଗୋଟେ ଅଙ୍କ ପରେ ଇଆଡ଼ୁ ଲଗାବାର୍କେ ଚେଷ୍ଟା କର୍ମା। ତ ଦଶମିକ ପଡ଼ବା 3.768, ଆଉ ଇନେ ଦଶମିକ ନାଇଁ ଲାଗେ, ଡାଇରେକ୍ଟ 2 ଲେଖମା। ତ ଦଶମିକ କେତେଟା ଅଙ୍କ ପରେ ଲାଗିଛେ ନା ଗୋଟେ, ଯୁଡ଼େ, ତିନିଟା ଅଙ୍କ।
ତ ଗୁଣନ ହେଇଯିବା 1 ପରେ ତିନିଟା ଶୂନ ମାନେ 1000, ତ ଗୁଣନ ହେଇଯିବା 1000। ତ ଆମେ ଏଇଟା ଲେଖିପାରମା ଏଛେନ୍ 3.7682 into 10 to the power 3। ଏକରେ ତିନିଟା ଶୂନ ଅଛି, ତ 10 to the power 3। ଠିକ ଅଛି। ତ ଦଶମିକ ସଂଖ୍ୟା ଥିଲେ ମଧ୍ୟ ଆମେ କରିପାରମା। ତାପରେ ଉଦାହରଣ କେ କର୍ମା। ଉଦାହରଣ ଗୋଟେ ନମ୍ବର ଅଛି 65950। ତ ଦଶମିକ ଆମେ ଚାରିଟା ପରେ ଲଗାମା। ତ 6.5950 ଇଣ୍ଟୁ ଏକରେ ଲାଗ୍ବା ଚାରିଟା ଶୂନ, ଚାରିଟା ଅଙ୍କ ପରେ ଯେହେତୁ ଆମେ ଦଶମିକ ଲଗେଇଛେ, ତ ହେଇଯିବା 6.595, ଆଉ ଜିରୋ ଲେଖବା ନାଇଁନ, 10 ଟୁ the power ହେଇଯିବା 4, 10 to the power 4। ଏଇଟା ଶିଖିଲେ ମୂଳ ସଂଖ୍ୟାରୁ ପ୍ରାମାଣିକ ରୂପ। ଯଦି ପ୍ରାମାଣିକ ରୂପ ଥିବ ଏବଂ ମୂଳ ସଂଖ୍ୟା ମଧ୍ୟ ନିର୍ଣ୍ଣୟ କରିହେବ। ପ୍ରାମାଣିକ ରୂପରୁ ମୂଳ ସଂଖ୍ୟା ମଧ୍ୟ ନିର୍ଣ୍ଣୟ କରିହେବ। ଆମେ ଏବେ ପ୍ରାମାଣିକ ରୂପରୁ ଗୋଟେ ମୂଳ ସଂଖ୍ୟା ନିର୍ଣ୍ଣୟ କରିବା। ଏହାର ମୂଳ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ଠିକ ଅଛି। ତ ଏଠି ଦେଖନ୍ତୁ, ଲେଖିପାରିବା 6.595 ଇଣ୍ଟୁ, ଯେହେତୁ 10 to the power 4 ଅଛି, ତ ଆମେ ଏକରେ ଚାରୋଟି ଶୂନ ଲଗେଇ ପାରିବା। 1, 2, 3, ଚାରିଟା ଶୂନ ଲଗେଇ ପାରମା। ତ ଏବେ ଉଭୟକୁ ଆମେ କ'ଣ କରିବା ନା ଗୁଣନ କରିବା। ତ ଦେଖନ୍ତୁ, ଏକରେ ଚାରୋଟି ଶୂନ ଅଛି, ତ ଦଶମିକ ଡାହାଣକୁ ଚାରୋଟି ଦଶମିକ ପର୍ଯ୍ୟନ୍ତ ଯିବ। ଏଠି ତିନୋଟି ଅଙ୍କ ଅଛି, ତ ଆଉ ଗୋଟେ ଅଙ୍କ କ'ଣ କରିବା ନା ଶୂନ ଲଗେଇ ପାରିବା। ତ 65950 ତାହା ଆନ୍ସର ହେଇଯିବ। ଏଠି ଆମେ ଶୂନ ଲଗେଇ ପାରିବା। ତ ଦଶମିକ ପରେ ଗୋଟେ, ଦୁଇଟି, ତିନୋଟି, କିନ୍ତୁ ଏଠି ଚାରୋଟି ଶୂନ ଅଛି ଏକ ପରେ, ତ ଆଉ ଗୋଟେ ମଧ୍ୟ ଆମେ ଶୂନ ଲଗେଇ ପାରିବା ଏଠି। ତ ଚାରୋଟି ପର୍ଯ୍ୟନ୍ତ ହେଇଯିବ। ତ ଆମେ ପ୍ରାମାଣିକ ରୂପକୁ ମଧ୍ୟ ମୂଳ ସଂଖ୍ୟାରେ ତାର ପରିଣତ କରିପାରିବା। ଏବେ କରିବା ଅଭ୍ୟାସ କାର୍ଯ୍ୟ 4.3। କ୍ୱେଶ୍ଚନଟି ଅଛି, ଆଲୋକର ବେଗ ସେକେଣ୍ଡ ପ୍ରତି 30 କୋଟି ମିଟର, 30 କୋଟି ମିଟର। ଏହି ବେଗକୁ ପ୍ରାମାଣିକ ରୂପରେ ଲେଖ। ଆମେ ବେଗକୁ 30 କୋଟି ଯେଉଁ ଅଛି, ତାକୁ ଆମେ ପ୍ରାମାଣିକ ରୂପରେ ଲେଖିବା। ତ ଏଠି ଲେଖିପାରିବା 3.0। 3.0 ଅର୍ଥ 3 ହିଁ ଲେଖିବା। ତ 3 ଗୁଣନ କରିବା ଏହାକୁ, 1, 2, 3, 4, 5, 6, 7, 8ଟି ଶୂନ ଲାଗିବ ଏକରେ। 1, 2, 3, 4, 5, 6, 7, 8। ତ ଆନ୍ସର ଆସିଯିବ 3 ଗୁଣନ 10 to the power 8। ଠିକ ଅଛି। ଏହାର ଆନ୍ସର ହେବ 3 ଗୁଣନ 10 to the power 8। ତାପରେ କରିବା ନମ୍ବର ଖକୁ। ପୃଥିବୀର ଚନ୍ଦ୍ରର ହାରାହାରି ଦୂରତା 38 କୋଟି 40 ଲକ୍ଷ ଏଠି ଦେଇଛି। ଆମେ ଏହି ଦୂରତା ଯେଉଁ ଅଛି ସଂଖ୍ୟାରେ, ତାକୁ ଆମେ ପ୍ରାମାଣିକ ରୂପରେ ଲେଖିବା। ଦଶମିକ କୋଉଠି ପଡ଼ିବ ନା 3 ଆଉ 8 ମଝିରେ। ତ କେତୋଟି ଅଙ୍କ ଅଛି? 2, 3, 4, 5, 6, 7, 8ଟା ଅଙ୍କ ଏଠି ଅଛି। ତ 3.84, ଆଉ ଶୂନ ଲଗେଇବା ନାହିଁ। ତ ଲେଖିପାରିବା ଏକରେ ଆମେ 8ଟି ଅଙ୍କ ବ୍ୟବହାର କରିବା, କାରଣ ଦଶମିକ ଯୋଉଠି ଦେଇଛେ ଏପଟୁ ଗଣିଲେ 8ଟି ଅଙ୍କ ପୁଣି ହେଉଛି। ତ 8ଟି ଶୂନ, 1, 2, 3, 4, 5, 6, 7, 8। ତ ଏହା ହେଇଯିବ 3.84 into 10 to the power 8। ଏହା ହେଉଛି ତାର ପ୍ରକୃତ ପ୍ରାମାଣିକ ରୂପ। ଏବେ ଦେଇଛି ପ୍ରାମାଣିକ ରୂପ ଦେଇଛି, ଆଉ କହିଛି ତାକୁ ସଂଖ୍ୟାକୁ ଲେଖ। ପ୍ରାମାଣିକ ରୂପକୁ ଆମେ ବର୍ତ୍ତମାନ ଆମ ପାଖରେ ପ୍ରାମାଣିକ ରୂପ ଥିବ ଏବଂ ତାକୁ ସଂଖ୍ୟାରେ ପରିଣତ କରିବା, ତାର ରିଭର୍ସ କରିବାକୁ ପଡ଼ିବ ଆମକୁ, ତାର ଉଲ୍ଟା କରିବାକୁ ପଡ଼ିବ। ଠିକ ଅଛି, ଷ୍ଟାର୍ଟ କରିବା 2 ନମ୍ବର। 2 ନମ୍ବର କଣ ଅଛି? 9.8 into 10 to the power 4। ତ ୟାକୁ ଲେଖିପାରିବା ଆମେ 9.8 10 to the power 4 ଅର୍ଥ ହେଉଛି ଏକରେ ଚାରୋଟି ଶୂନ। ତ ଦଶମିକ ପରେ ଏଠି ଗୋଟିଏ ଅଙ୍କ ଅଛି, ତ ଗୋଟେ ଶୂନ କଟିବ, ତ ଆଉ ତିନୋଟି ଶୂନ ଲାଗିବ। ତ 98000 ଏହାର ଆନ୍ସର ହେବ, 98,000 ଏହାର ଆନ୍ସର ହେବ। ଠିକ ଅଛି, ତାପରେ ନମ୍ବର ଖ କୁ କରିବା। 1.385 into 10 to the power 7। ତ ଆମେ ଆକୁ ଲେଖିପାରିବା 1.385 10 to the power 7 ଅର୍ଥ ଏକରେ ଆମେ ସାତଟି ଶୂନ, ସାତଟି ଶୂନ ଲାଗିଲା। ଠିକ ଅଛି, 1, 2, 3, 4, 5, 6, 7। ତାପରେ ଦେଖନ୍ତୁ, ଦଶମିକ ପରେ ତିନୋଟି ଅଙ୍କ ଅଛି ଏଠି, ତ ତିନୋଟି ଶୂନ ଏଠି କ'ଣ ହେବ ନା କଟିଯିବ ତିନୋଟି ଶୂନ, ବାକି ତକ ଶୂନ ଚାରୋଟି ଏଠି ଲାଗିବ।
1385, ତାପରେ ଆମର ଏଠି ଚାରୋଟି ଶୂନ ବ୍ୟବହାର ହେବ। ଠିକ ଅଛି, ଏହିପରି ଭାବେ ଆମେ ସବୁତକ ନମ୍ବରକୁ କରିପାରିବା। ତାପରେ ପୁଣି ଅଛି 3 ନମ୍ବରରେ ପ୍ରାମାଣିକ ରୂପ, ଏହାକୁ ମଧ୍ୟ କରିପାରିବା। ସେହିପରି ଗ ଓ ଘ ଟାସ୍କ ଭଳି ନିଜେ କରିବାକୁ ପଡ଼ିବ ଏ ନମ୍ବର। ଠିକ ଅଛି, ଏବେ କରିବା ନମ୍ବର 3କୁ। ଏବେ ପୁଣି ଗୋଟେ ପ୍ରାମାଣିକ ରୂପ କରିବା, 12756000। ତ ଦଶମିକ ଆମେ 1 ପରେ ଲଗେଇବା, ତ ହେଇଯିବ 1.2756, ଆଉ 0 ଲଗେଇବା ନାହିଁ, ଗୁଣନ ଦେବା। 1ରେ କେତେଟା ଶୂନ ଲାଗିବ ନା ଦଶମିକ ଯୋଉଠି ଲଗେଇଛେ ତାର ଡାହାଣ ପଟକୁ ଦେଖିବା, ଯେତୋଟି ଅଙ୍କ ଅଛି ସେତୋଟି ଶୂନ ଦେବ। ତ 2 2 4 3 7ଟି ଶୂନ, 1 2 3 4 5 6 7ଟା ଶୂନ ଏଠି ବ୍ୟବହାର ହେବ। ତ ହେଇଯିବ 1.2756 ଇଣ୍ଟୁ 1ରେ 7ଟି ଶୂନ ଅଛି, ତ 10 ଟୁ the power ହେଇଯିବ 7, 10 ଟୁ the power ହେଇଯିବ 7। ତ ଆମେ ଏମିତି ଭାବରେ ପ୍ରାୟ ସବୁ ନମ୍ବରକୁ କରିପାରିବା। ଯେତେ ବି ବଡ଼ ନମ୍ବର ଥାଉ, ଆମେ ତାକୁ ପ୍ରାମାଣିକ ରୂପରେ ଲେଖିପାରିବା। ଘ ନମ୍ବର କରିଦେଉଛି, ବାକି ଦୁଇଟା ଟାସ୍କ ହିସାବରେ ନିଜେ କରିବେ। ଠିକ ଅଛି, ମୁଁ ଘ ନମ୍ବର କରିଦେଉଛି। ଘ ନମ୍ବର କରିବା 13530000000। ଆମେ ତାକୁ ପ୍ରାମାଣିକ ରୂପରେ କଲେ 1.353 ଇଣ୍ଟୁ ଦଶମିକ ଏଠି ଲଗେଇଛେ 1 ପରେ, ତ 1 ପରେ ଯେତୋଟି ଅଙ୍କ ଅଛି 3 3 6 3 9, 1ରେ ସେତୋଟି ଶୂନ ଲାଗିବ। 1 2 3 4 5 6 7 8 9ଟି ଶୂନ ଏଠି ବ୍ୟବହାର ହେବ। ତ ହେଇଯିବ 1.353 ଇଣ୍ଟୁ, ଯେହେତୁ 1ରେ 9ଟି ଶୂନ, ତ ହେଇଯିବ 10 ଟୁ the power 9। ହେଇଯିବ ଏହାର ପ୍ରକୃତ ଉତ୍ତର। ତ ଆଜି ଘାତାଙ୍କ ଘାତରାଶିର କମ୍ପ୍ଲିଟ୍ ଟପିକ୍ ମାନେ ପୁରା ଫିନିଶ ହେଇଯାଇଛି, ସରିଯାଇଛି। ତ ଆଉ ଗୋଟେ ଭିଡ଼ିଓରେ ପୁଣି ଆଉ ଥରେ ଦେଖା ହେବା, କିଛି ନୂଆ ଶିଖିବା ଆଉ ଷ୍ଟାର୍ଟ କର୍ମା ଆଉ ଗୋଟେ ଚାପ୍ଟର, ନୂଆ ଚାପ୍ଟର ଷ୍ଟାର୍ଟ କର୍ମା କ୍ଲାସ୍ 7 ଗଣିତର। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଫେର୍ ଦେଖାମା ଆଉ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଶିଖମା। Thank you.